ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀଙ୍କ କାର୍ଯ୍ୟାଳୟ ଅଧୀନରେ ଖଇରା ସେକ୍ଟର ସମସ୍ତ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ଥିବାବେଳେ ଖଇରା ବ୍ଲକର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀଙ୍କ କାର୍ଯ୍ୟାଳୟର ଶ୍ରୀମତୀ ଶୁଭଶ୍ରୀ ସାହୁଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଖଇରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅଙ୍ଗନୱାଡ଼ି କେନ୍ଦ୍ର ପକ୍ଷରୁ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିସାହି ୱାର୍ଡ ସଭ୍ୟ ଶ୍ରୀମତୀ କୁମକୁମ ସାହୁ, ଆଳଦା ତୋଟାସାହି ଅଙ୍ଗନୱାଡ଼ି କେନ୍ଦ୍ରର ବିମ୍ବଲତା ବେହେରା, ପୁରୁଷୋତ୍ତମପୁର ସନ୍ଧ୍ୟାରାଣୀ ସାହୁ, ମୋଡ଼ାପଦା ମଣିକ ମହଲା, ଝିଙ୍କିରିଆର ଶ୍ରୀମତୀ ଦେବସ୍ମିତା ଗାହାଣ, ତୋରାଣୀପଦା ପୁଷ୍ପାଞ୍ଜଳି ବେହେରା, ବାଲିସାହି ଅଙ୍ଗନୱାଡ଼ି କେନ୍ଦ୍ରର ଶ୍ରୀମତୀ ସ୍ୱର୍ଣ୍ଣଲତା ସାହୁ, ରଟିଣା ସେକ୍ଟର ମହିଳା ପରିଦର୍ଶିକା ଶ୍ରୀମତୀ କମଳିନୀ ସେଠୀ, ମହତିପୁର ସେକ୍ଟର ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଟୁଟୁ, ଖଇରା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟର ବରିଷ୍ଠ କର୍ମଚାରୀ ଶ୍ରୀ ସୁଧାକର ନାୟକ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶ୍ରୀମତୀ ଶୁଭଶ୍ରୀ ସହ କାର୍ଯ୍ୟକ୍ରମରେ ବକ୍ତବ୍ୟ ରଖିଥିଲେ। ଗର୍ଭବତୀ ମା, କନ୍ୟା ସନ୍ତାନଙ୍କର ମା, ଅନ୍ନପ୍ରାଶନ ମା ମାନେ ଉପସ୍ଥିତ ଥିବା ମାମାନଙ୍କୁ ସମସ୍ତ କାର୍ଯ୍ୟକ୍ରମ ଉପରେ ଆଲୋଚନା ମାଧ୍ୟମରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର ମାସ 30ରେ ଶେଷ ହୋଇଯାଇଛି, ମହିଳା ଶିଶୁ ବିକାଶ ପ୍ରକଳ୍ପ ପରିଦର୍ଶିକା କହିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।